ନମସ୍କାର ବନ୍ଧୁମାନେ, ମୋର ଚ୍ୟାନେଲ୍ ମାଇ ଟେମ୍ପଲ୍ସ ଟୁର୍ ଆଣ୍ଡ ଟ୍ରାଭେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବାକୁ ଯିବା ମହାନଦୀ ଭିତରେ ଟାପୁରେ ଥିବା ବଜରଙ୍ଗବଲୀଙ୍କ ମନ୍ଦିର ଓ ଭୀମ ପାଦ। ଏହି ଟାପୁଟି ସୋନପୁର ସହରର ପ୍ରସିଦ୍ଧ ମନ୍ଦିର ରାମେଶ୍ୱର ମନ୍ଦିରର ପଛ ଭାଗରେ ମହାନଦୀ ଭିତରେ ଅବସ୍ଥିତ। ଚାଲନ୍ତୁ ଡଙ୍ଗାରେ ଯାଇ ଦର୍ଶନ କରିବା ଭୀମ ପାଦ। କେନ୍ ଆଡ଼ୁ ଯିମା? ଇଆଡ଼ୁ। ଇଆଡ଼େ ଇନେ।
ଆଉ ଗୋଟେ ମାଲ ଦେଖିବାର ଅଛି, ମୁଁ ବାହାରିବି ନା।
ବନ୍ଧୁମାନେ, ମୁଁ ଡଙ୍ଗାରେ ବସିଲି। ଆମେ ଯାଇ ଦେଖିବା ଶ୍ରୀ ହନୁମାନଙ୍କ ବିଗ୍ରହ, ବଜରଙ୍ଗବଲୀଙ୍କ ବିଗ୍ରହ ଆଉ ଦର୍ଶନ କରିବା ଭୀମ ପାଦ। ଧୀରେ ଧୀରେ ଆମେ ଆଗେଇଲେଣି ମହାନଦୀ ଭିତରର ସେଇ ଟାପୁକୁ। ଆଉ ଦୂରରେ ମା ଲଙ୍କେଶ୍ୱରୀଙ୍କର ଟାପୁ ଅଛି ମହାନଦୀ ଭିତରେ। ଏବେ ଆମେ ଆଗେଇ ଯାଉଛେ ମହାନଦୀ ଭିତରେ। ରାମେଶ୍ୱର ମନ୍ଦିରଟା ବହୁତ ପୁରୁଣା ନାଇଁ କି ଆଜ୍ଞା?
ହଁ ଆଜ୍ଞା, ଆମର ଜଣା ନାହିଁ।
ଆପଣ ଜଣା ନାହିଁ। ରାମ ଆସିଥିଲେ ପରେ ଆଜ୍ଞା? ହଁ।
ଆମର ବାପା ମାନେ ନାଇଁ।
ହଁ, ରାମ ଭଗବାନ ଆସିଥିଲେ ପରେ। ହଁ, ସେଥିପାଇଁ ସଙ୍ଗମ କହେସନ୍ ଏଇଟା ଆଜ୍ଞା, ନାଇଁ କି?
ଆମର ଗଙ୍ଗା ଲାଗେ।
ଗଙ୍ଗା ଭଳିଆ ନାଇଁ କି? ହଁ। ଆଲାହାବାଦ, ହଁ।
ପଶ୍ଚିମରୁ ପୂର୍ବକୁ ଆସିଛନ୍।
ପଶ୍ଚିମରେ ପୂର୍ବକୁ, ହଁ।
ଯମୁନା ଏନ୍ତା ଆସିଛନ୍। ଦକ୍ଷିଣରୁ।
ହଁ, ଆଉ ସରସ୍ୱତୀ।
ଉତ୍ତରକେ।
ହଁ। ହେଟା କାଣା ପାଣି ଚଢ଼େଇଟେ କି ଆଜ୍ଞା? ପାଣି କୋଇଲି? ହଁ, ପାଣି କୋଇଲି। ଓ ହଁ, ଆପଣଙ୍କର ନାଁଟା?
ମୋ ନାଁ ରଘୁନାଥ।
ହଁ। ଜୟ। ପାଣି ବି ବହୁତ ଅଛି ନାଇଁ କି? ଦିଶୁଛି। ବେଶୀ ଖରା ହେଲେ ଏଇଟା ହେଇଯାଉଥିବା।
ପାଣି।
ହଁ, ଆଜ୍ଞା। ରାମେଶ୍ୱର ମନ୍ଦିର, ତ୍ରିବେଣୀ ସଙ୍ଗମ ଓଡ଼ିଶାର। ଜୟ ଶ୍ରୀ ରାମେଶ୍ୱର, ଜୟ ଶ୍ରୀ ରାମେଶ୍ୱର ମହାଦେବ।
ଆଉ ଏଠି ଶ୍ରାବଣ ପୁନି, କାର୍ତ୍ତିକ ପୁନି।
ହୁଁ ହୁଁ ହୁଁ
ତିହାର ମାନଙ୍କୁ ବନେଇ।
ଆଜ୍ଞା। ଜୟ ହନୁମାନ ଲେଖାଯାଇଛି ଡଙ୍ଗାରେ ନାଇଁ କି? ହଁ, ବଢ଼ିଆ ଆଜ୍ଞା। ଯିମା। ହଁ, ଆପଣ ସେଟିଂ କରନ୍। ଲଗେଇ ସାରିଲେ କି ପଥର ଲାଗିଗଲା। ଏବେ ଯିବି। ହଁ, ଓ ଧନ୍ୟବାଦ। ଜୟ ଶ୍ରୀ ରାମେଶ୍ୱର ମହାଦେବ। ଶ୍ରୀ ଭୋଲେ ଶଙ୍କର ହନୁମାନ, ଜୟ ହନୁମାନ। ପଥର ଟିକେ ତ୍ରିବେଣୀ ସଙ୍ଗମ। ଜୟ ବୀର ବଜରଙ୍ଗବଲି।
ଦେଖନ୍ତୁ, ମହାନଦୀର ଟାପୁରେ ହନୁମାନଙ୍କର ମନ୍ଦିର, ବହୁତ ସୁନ୍ଦର ଚମତ୍କାର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ମହାନଦୀର ସେଇ ଅପର ପାର୍ଶ୍ୱରେ ଟାପୁରେ ଅଛନ୍ତି ମା ଲଙ୍କେଶ୍ୱରୀ, ଆଉ ଏଠି ପୂଜା ପାଉଛନ୍ତି ହନୁମାନ। ଓମ୍ ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ଦେଖନ୍ତୁ, ହନୁମାନଙ୍କର ଅତି ଚମତ୍କାର ମୂର୍ତ୍ତି। ମହାନଦୀର ପଠାରେ ଆମେ ଡଙ୍ଗାରେ ଆସି ଦର୍ଶନ କରୁଛୁ ଶ୍ରୀ ବଜରଙ୍ଗବଲୀଙ୍କୁ, ମହାବଳୀଙ୍କୁ, ହନୁମାନଙ୍କୁ। ଦେଖନ୍ତୁ, ଅତି ଚମତ୍କାର ଦୃଶ୍ୟ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ମେଟିଗଲା।
ଓ, କାଇଁ ଚିହ୍ନ ମାନେ ଥିଲା?
ଏ ମହାପ୍ରଭୁ।
ମହାପୁରୁର।
ଅନ୍ୟ କେତେ ଖାଲି ଭୀମ ପାହାଡ଼ ଟିକେ ବାହାରି।
କେନ୍ଟା ଭୀମ ପାଦ? କେନ୍ଟା?
ଦେଖିଦିଅନ୍ତୁ।
ଦେଖି ଦିଅନ୍ତୁ ଭୀମ ପାଦ। ଆଉ ବାକିଟା ମାନେ ଭୀମ ବି ଆସିଥିଲେ କି? ହଁ। ଓ, ଏଇଟା ଭୀମ ପାଦ। ଓ ହଁ, ପୁରା।
ଏଇଟା ବୁଢ଼ା।
ବୁଢ଼ା ଆଙ୍ଗୁଠି। ହଁ, ଓହୋ। ଆଉ ବାକି ଚିହ୍ନ ମାନେ କାଣା ଆଜ୍ଞା ଏଇଟା ମାନେ?
ଏଇଟା ମେଟିଗଲାନ।
ହୁଁ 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 ଚିହ୍ନ ମାନେ ସବୁ ଥିଲା। ଆଉ ରାମ ଲକ୍ଷ୍ମଣ ସୀତାଙ୍କର ବି ପାଦ ଚିହ୍ନ। ଫେରିବା ମନ୍ଦିରକୁ। ଆସିବି ଭିତରକେ?
ନାଇଁ।
ହଁ, ଆପଣ କହିଲେ କି ଆସିବି। ହୁଁ, କେତେବେଳେ ଯିବି କହିବେ, ଯିବି ଆଉ।
ଆସନ୍ତୁ, ଏଥର ଜାଗାରେ ବି ଯିବ।
ନାଇଁ, ଦେଖବାଟା ନାଇଁ, ଦେଖନ୍ତୁ।
ଯାଆନ୍ତୁ।
ଏନ୍ତା ବସ, ଚାଲ। ବନ୍ଧୁମାନେ, ଆମେ ଦର୍ଶନ କଲେ ବଜରଙ୍ଗବଲୀଙ୍କୁ ଓ ଭୀମପାଦକୁ। ବଜରଙ୍ଗବଲି ଏହି ଟାପୁରେ ପୂଜା ପାଉଛନ୍ତି। ବହୁତ ଲୋକ ବୁଲିବା ପାଇଁ ଆସନ୍ତି ଡଙ୍ଗାରେ, ଡଙ୍ଗାର ମଜା ନିଅନ୍ତି ଓ ଦର୍ଶନ କରନ୍ତି ବଜରଙ୍ଗବଲୀଙ୍କୁ। ମହାନଦୀ ପଠାରେ ସେ ଜଗି ବସିଛନ୍ତି ବଜରଙ୍ଗବଲି ସମସ୍ତଙ୍କୁ। ସ୍ପିଡ଼ରେ ଚାଲିଲା ପୁରା ନାଇଁ? କେତେ ଜୋରରେ ଡଙ୍ଗା ଚାଲିଛି ଦେଖନ୍ତୁ। ବନ୍ଧୁମାନେ, ଦେଖନ୍ତୁ ଦୂରରୁ ଚମତ୍କାର ଦୃଶ୍ୟ ସେଇ ବଜରଙ୍ଗବଲୀଙ୍କ ମନ୍ଦିରର। ଆଉ ଇଏ ଦେଖନ୍ତୁ ପ୍ରସିଦ୍ଧ ରାମେଶ୍ୱର ମନ୍ଦିର, ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ ସୋନପୁରକୁ। ଓଡ଼ିଶାର ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ ଓ ଭାରତର ଦ୍ୱିତୀୟ ବାରାଣସୀ କୁହାଯାଏ ସୋନପୁର ସହରକୁ। ମହାବଳୀ ଭୀମ ସେଇ ଟାପୁରେ ଅବସ୍ଥାନ କରିଥିଲେ, ରହିଥିଲେ। ତେଣୁକରି ତାଙ୍କର ଭୀମପାଦ ବା ଭୀମ ଖୋଜ ଆଜି ଆମେ ଦେଖିଲେ। ସୋନପୁର ସହରରୁ ଡଙ୍ଗାରେ ମହାନଦୀ ଭିତରେ ଆସି ଆମେ ଦର୍ଶନ କଲେ ଶ୍ରୀ ବଜରଙ୍ଗବଲୀଙ୍କୁ ଓ ଭୀମପାଦର ଦର୍ଶନ କଲେ। ଆମେ ଫେରି ଆସୁଛେ ଏବେ ଭୀମପାଦରୁ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ବହୁତ ବଢ଼ିଆ ଲାଗୁଛି ଡଙ୍ଗାରେ ଯାତ୍ରା କରିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ମୋର channel My Temples Tour and ଟ୍ରାଭେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଓ ସେୟାର କରିବେ।
ହଁ।